ଆମ ଓଡ଼ିଆ ହିନ୍ଦୁଙ୍କର ବର୍ଷକରେ ଗୋଟିଏ ଦିନ ଆସିଥାଏ, ଯେଉଁ ଦିନଟିକୁ ଆମେ ଗର୍ବରେ ହିନ୍ଦୁ ନବବର୍ଷ ବା ଓଡ଼ିଆ ନବବର୍ଷ ଭାବରେ ପାଳନ କରିଥାଉ। ସେହି ପବିତ୍ର ଦିନଟି ବୈଶାଖ ମାସର ମହାବିଷୁବ ପଣା ସଂକ୍ରାନ୍ତି ଦିନଟି ହୋଇଥାଏ। ମହାବିଷୁବ ପଣା ସଂକ୍ରାନ୍ତି ଓ ଶ୍ରୀ ସଙ୍କଟମୋଚନ ହନୁମାନଙ୍କର ଜନ୍ମ ଉତ୍ସବ ଏବଂ ଓଡ଼ିଆ ନବବର୍ଷ ଭାବରେ ଆମ ଜଗନ୍ନାଥ ସଂସ୍କୃତିରେ ପରିଚିତ। ତେବେ ଆସନ୍ତୁ ଏହି ମହାବିଷୁବ ପଣା ସଂକ୍ରାନ୍ତି ଓ ଶ୍ରୀ ହନୁମାନ ଜୟନ୍ତୀର କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ସହ ଏହି ଦିନର ପୂଜାବିଧି ଜାଣିବା। ଜୟ ଜଗନ୍ନାଥ। ନମସ୍କାର। ଆମର ଶ୍ରୀ ମିତାଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଥରେ ଆଉ ଏକ ନୂତନ ଦିବ୍ୟ ଆଧ୍ୟାତ୍ମିକ କଥାବସ୍ତୁକୁ ସ୍ୱାଗତ କରୁଅଛୁ। ଆସନ୍ତୁ ଶ୍ରୀ ହନୁମାନ ଜୟନ୍ତୀର ପୂଜାବିଧି ଜାଣିବା। ଏହି ବର୍ଷ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିଟି ଏପ୍ରିଲ 14 ତାରିଖରେ ପଡ଼ୁଅଛି, ଯାହା ଆମ ଓଡ଼ିଆଙ୍କର ନବବର୍ଷ ସହିତ ଶ୍ରୀ ହନୁମାନଙ୍କର ଜନ୍ମୋତ୍ସବ ଭାବରେ ପରିଚିତ ଅଛି ଯେ ଭଗବାନ ଶ୍ରୀ ହନୁମାନଙ୍କର ଶରୀରଟି ଭଗବାନ ଶିବଶଙ୍କର ହେଲେ ଲାଞ୍ଜଟି ହେଉଛନ୍ତି ଦେବୀ ମା ପାର୍ବତୀ। ତେଣୁ ଭଗବାନ ଶିବଶଙ୍କର ଓ ଦେବୀ ମା ପାର୍ବତୀଙ୍କର ମିଳିତ ସ୍ୱରୂପ ଭଗବାନ ଶ୍ରୀ ହନୁମାନ ଅଟନ୍ତି। ଆମର ହିନ୍ଦୁ ନବବର୍ଷ ଆରମ୍ଭ ଦିନ ଭଗବାନ ଶ୍ରୀ ସଙ୍କଟମୋଚନଙ୍କର ଜନ୍ମ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଅର୍ଥାତ୍ ଏହି ଦିନ ଚିରଞ୍ଜୀବୀ ଭଗବାନ ଶ୍ରୀ ହନୁମାନ ଜନ୍ମ ହୋଇଥିଲେ। ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ନିଷ୍ଠାରେ ପୂଜା ଆରାଧନା କଲେ, ଭଗବାନଙ୍କର ଚାଳିଶା ପାଠ କଲେ ଜୀବନରେ ଥିବା ସମସ୍ତ ଅସୁବିଧା ଦୂର ହୋଇଥାଏ। ବିଶ୍ୱାସ ଅଛି ଯେ ଏହି କଳିଯୁଗରେ ଭଗବାନ ଶ୍ରୀ ବଜରଙ୍ଗବାଲି ଏବେ ବି ମଧ୍ୟ ଜୀବିତ ଅଟନ୍ତି, ଯେହେତୁ ସେ ଚିରଞ୍ଜୀବୀ ଅଟନ୍ତି। ଭଗବାନ ଶିବଶଙ୍କରଙ୍କର ସ୍ୱରୂପ ଶ୍ରୀ ହନୁମାନଙ୍କୁ ଏହି ସଂକ୍ରାନ୍ତିରେ ଆରାଧନା କଲେ ଓ ମାନସିକ ରଖି ନିଷ୍ଠାରେ ପୂଜା ଅର୍ଚ୍ଚନା କଲେ ଦୁରାରୋଗ୍ୟ, ଦୁଃଖ କଷ୍ଟ ଦୂର ହେବା ସହ ଜୀବନର ସମସ୍ତ ପ୍ରକାରର ସଙ୍କଟରୁ ମୁକ୍ତି ମିଳିଥାଏ। ଶନି ମହାଗ୍ରହଙ୍କର ପୀଡ଼ା, ଶତ୍ରୁ, ଭୂତ ପ୍ରେତ ଭୟ ଇତ୍ୟାଦି ଦୂରକାରୀ ଭଗବାନ ଶ୍ରୀ ହନୁମାନ ଅଟନ୍ତି। ତେଣୁ ତାଙ୍କୁ ସଙ୍କଟମୋଚନ କୁହାଯାଏ। ନିଷ୍ଠାରେ ଯେଉଁ ବ୍ୟକ୍ତି ତାଙ୍କୁ ଆରାଧନା କରନ୍ତି, ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟ ସିଦ୍ଧି କରିଥାନ୍ତି। ତେଣୁ ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ପ୍ରାତଃ ସମୟରେ ସମ୍ପୂର୍ଣ୍ଣ ସ୍ନାନ ହୋଇ ଭଗବାନଙ୍କର ପ୍ରିୟ ରଙ୍ଗ ଗେରୁଆ ବା ନାରଙ୍ଗୀ ରଙ୍ଗର ବା ଲାଲ ରଙ୍ଗର ବସ୍ତ୍ର ପରିଧାନ କରି ସୂର୍ଯ୍ୟାର୍ଘ୍ୟ ଦେଇ ନିଜ ଘରେ ଯଦି ଭଗବାନଙ୍କର ପୂଜା ଆରାଧନା କରିବା ପାଇଁ ଚାହୁଁଛନ୍ତି, ତେବେ ଭଗବାନଙ୍କ ଆସ୍ଥାନକୁ ସଫା କରି ଭଗବାନଙ୍କ ଫଟୋ ପ୍ରତିମା କିମ୍ବା ମୂର୍ତ୍ତିଙ୍କୁ ସ୍ନାନ କରାଇବା ଉଚିତ। ଫଟୋ ପ୍ରତିମା ଥିଲେ ମନ୍ତ୍ର ସ୍ନାନ ହେବେ ଏବଂ ମୂର୍ତ୍ତି ପ୍ରତିମା ଥିଲେ ଗଙ୍ଗାଜଳ, ପଞ୍ଚାମୃତ ଏବଂ ସୁବାସିତ ଜଳରେ ସ୍ନାନ ହୋଇ ନୂତନ ନାଲି ରଙ୍ଗର ବା ନାରଙ୍ଗୀ ରଙ୍ଗର ବସ୍ତ୍ର ପରିଧାନ ହୋଇ ନାଲି ରଙ୍ଗର ଆସ୍ଥାନ ଉପରେ ବିରାଜିତ ହେବେ। ଘରେ କେବଳ ଭଗବାନ ଶ୍ରୀ ହନୁମାନଙ୍କର ଧ୍ୟାନ ମୂର୍ତ୍ତି କିମ୍ବା ଫଟୋ ପ୍ରତିମା ଓ ଆଶୀର୍ବାଦ ଦେଉଥିବା ଫଟୋ କିମ୍ବା ମୂର୍ତ୍ତିଙ୍କୁ ଘରେ ରଖି ପୂଜା କରାଯିବା ଉଚିତ। ଯଦି ଭଗବାନଙ୍କ ପ୍ରତିମା ଖଣ୍ଡିତ ହୋଇଛନ୍ତି କିମ୍ବା ଫଟୋ ପ୍ରତିମା ନଷ୍ଟ ହୋଇଯାଇଛନ୍ତି, ତେବେ ଭଗବାନଙ୍କର ସେହି ପ୍ରତିମାଙ୍କୁ ବିଧିବିଧାନରେ ଜଳାଶୟରେ ବିସର୍ଜନ କରାଇ ନୂତନ ପ୍ରତିମାଙ୍କୁ ସ୍ଥାପନ କରାଇ ପୂଜା କରାଯିବା ଉଚିତ। ଶ୍ୱେତଚନ୍ଦନ, ନାଲି ସିନ୍ଦୁର, ନାଲି ରଙ୍ଗର ପୁଷ୍ପ ଯଥା ନାଲି ମନ୍ଦାର, କନିଅର, ଅରଖ ଇତ୍ୟାଦି ସୁବାସିତ ଲାଲ ରଙ୍ଗର ଫୁଲ ଓ ତୁଳସୀ ପତ୍ର ଭଗବାନଙ୍କୁ ଲାଗି କରାଯିବା ଉଚିତ। ଭଗବାନ ସିନ୍ଦୁର ପ୍ରିୟ ଅଟନ୍ତି, ତେଣୁ ନିଶ୍ଚିତ ଭାବରେ ଏହି ଦିନ ଭଗବାନଙ୍କୁ ସିନ୍ଦୁର ଲାଗି କରାଇବା ଉଚିତ ଏବଂ ଧୂପ, ଘିଅର ଦୀପ ଲାଗି କରାଇ ପଞ୍ଚୋପଚାର ବିଧିରେ ପୂଜାଟିକୁ ଆରମ୍ଭ କରାଯିବା ଉଚିତ। ଯଦି କିଛି ମାନସିକ ରଖୁଛନ୍ତି, ତେବେ ପୂଜାର ପ୍ରାରମ୍ଭ ପୂର୍ବରୁ ସର୍ବପ୍ରଥମେ କୁଶ, ଜଳ, ରାଶି, ଚାଉଳ, ଗୋଟା ଗୁଆ, ତୁଳସୀ ପତ୍ର ଏବଂ ଶ୍ୱେତପୁଷ୍ପ ହାତରେ ଧରି ସର୍ବପ୍ରଥମେ ସଂକଳ୍ପ କରିବା ଉଚିତ, ମାନସିକ ପୂଜାଟି ସମ୍ପୂର୍ଣ୍ଣ ସିଦ୍ଧି ହେବା ପାଇଁ। ଏବଂ କଳସଟିଏ ସ୍ଥାପନ କରି ପଞ୍ଚଦେବତାଙ୍କର ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ପୂଜାଟି କରିବେ ଏବଂ ଭଗବାନ ଶ୍ରୀ ରଘୁନାଥଙ୍କୁ ଆରାଧନା କରିବେ ଏବଂ ଶ୍ରୀ ହନୁମାନଙ୍କର ପୂଜାଟି ନିଷ୍ଠାରେ ଆରମ୍ଭ କରିବେ। ଭଗବାନ ସଙ୍କଟମୋଚନ ଶ୍ରୀ ହନୁମାନ ହେଉଛନ୍ତି ଶାନ୍ତିପ୍ରିୟ। ତେଣୁ ଏହି ଦିନ ଘରେ କଳି ଝଗଡ଼ା ନ କରି ସୁଖ ଶାନ୍ତିରେ ଭଗବାନଙ୍କୁ ନିଷ୍ଠାରେ ଆରାଧନା କଲେ ଭଗବାନ ଅଧିକ ପ୍ରସନ୍ନ ହୋଇଥାନ୍ତି। ଭଗବାନ ସଙ୍କଟମୋଚନଙ୍କର ପ୍ରିୟ ଭୋଗ ହେଲା ପାଚିଲା ଫଳ ଏବଂ ମିଷ୍ଟାନ୍ନ। ତେଣୁ ଏହି ଦିନ ପୂଜାରେ ଭଗବାନଙ୍କ ନିକଟରେ ପାଚିଲା ଫଳ, କୋଳି ସହିତ ପଣା ଓ ମିଷ୍ଟାନ୍ନ ଇତ୍ୟାଦିକୁ ଏହି ଦିନ ଭୋଗ ଭାବରେ ନୈବେଦ୍ୟ କରାଯିବା ଉଚିତ। ଭଗବାନଙ୍କର ଭୋଗ ନୈବେଦ୍ୟ ସମୟରେ ହାତରେ ତୁଳସୀ ପତ୍ର ଧରି ଭୋଗଟିକୁ ନୈବେଦ୍ୟ କରାଯିବା ଉଚିତ। ସର୍ବପ୍ରଥମେ ଭଗବାନ ଶ୍ରୀ ରଘୁନାଥଙ୍କର ଭୋଗଟି ନୈବେଦ୍ୟ କରିବେ ଏବଂ ପରେ ଶ୍ରୀ ହନୁମାନଙ୍କର ଭୋଗଟି ନୈବେଦ୍ୟ କରାଇବେ। ଭଗବାନଙ୍କର ଏ ସମସ୍ତ ନୀତି ଘରେ କେବଳ ଘରର ପୁରୁଷ ବ୍ୟକ୍ତି ହିଁ କରାଇବା ଉଚିତ। ପୂଜା ସମୟରେ ଭଗବାନଙ୍କ ପାଖରେ ଶ୍ରୀ ହନୁମାନ ଚାଳିଶା ପାଠ, ସୁନ୍ଦରାକାଣ୍ଡ ପାଠ, ବଜରଙ୍ଗ ବାଣ ପାଠ, ଶ୍ରୀରାମ ନାମ ଜପ, ରାମାୟଣ ପାଠ ଇତ୍ୟାଦି ଯାହା ବି ସମ୍ଭବ ସପରିବାର ବସି ଏକାଠି ପାଠ କରିବା ଉଚିତ। ଭଗବାନଙ୍କର ଭୋଗ ନୈବେଦ୍ୟ ପରେ ଭଗବାନ ଶ୍ରୀ ରଘୁନାଥଙ୍କୁ ଏବଂ ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ଆଳତି ବନ୍ଦାପନା କରି ପୂଜାଟିକୁ ସମାପନ କରାଯିବା ଉଚିତ। ଶୁଣାଯାଏ ଯେ ଭଗବାନ ଶ୍ରୀ ହନୁମାନଙ୍କର ହନୁମାନ ଚାଳିଶା ମହିଳାମାନେ ବା ସ୍ତ୍ରୀ ଲୋକମାନେ ପାଠ କରିବା ଓ ଭଗବାନଙ୍କର ଉପବାସ ରଖିବା କିମ୍ବା ଭଗବାନଙ୍କୁ ପୂଜା କରିବା ଉଚିତ ନୁହଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭୁଲ। ଭଗବାନ କାହାକୁ ହେଲେ ମନା କରିନାହାନ୍ତି ଯେ ତାଙ୍କୁ ସ୍ତ୍ରୀ ଲୋକ କିମ୍ବା ନାରୀମାନେ ପୂଜା ଆରାଧନା କରିପାରିବେ ନାହିଁ, ଶ୍ରୀ ହନୁମାନ ଚାଳିଶା ପାଠ କରିପାରିବେ ନାହିଁ। ଜଣେ ଭକ୍ତର ଠାକୁର ହେଉଛନ୍ତି ଭଗବାନ। ତେଣୁ ଆମ ହିନ୍ଦୁ ଧର୍ମରେ ସମସ୍ତେ ଶ୍ରୀ ହନୁମାନଙ୍କୁ ପୂଜା କରିପାରିବେ, ଉପବାସ ଭଗବାନଙ୍କର ରଖିପାରିବେ। କିନ୍ତୁ ଯେହେତୁ ଭଗବାନ ସଙ୍କଟମୋଚନ ଶ୍ରୀ ହନୁମାନ ବାଲ ବ୍ରହ୍ମଚାରୀ ଅଟନ୍ତି, ତେଣୁ ସ୍ତ୍ରୀ ଲୋକ ବା ମହିଳାମାନେ ଭଗବାନଙ୍କୁ ସ୍ପର୍ଶ କରିବା ଉଚିତ ନୁହଁ କି ଭଗବାନଙ୍କୁ ସିନ୍ଦୁର, ପୁଷ୍ପ ଇତ୍ୟାଦି ମହିଳାମାନେ ଭଗବାନଙ୍କୁ ଲାଗି କରାଇବା ଉଚିତ ନୁହଁ। କିନ୍ତୁ ଭଗବାନଙ୍କୁ ସ୍ପର୍ଶ ନ କରି ଧୂପ, ଦୀପ, ଭୋଗ ନୈବେଦ୍ୟ ଦେଇ ଉପବାସ ରଖିପାରିବେ। ଭଗବାନଙ୍କ ସମ୍ମୁଖରେ ବସି ଶ୍ରୀ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ ଇତ୍ୟାଦି ମଧ୍ୟ କରିପାରିବେ। ଯଦି ନାରୀ ବା ମହିଳାମାନେ ଏହି ସମୟରେ ଅଶୌଚ ଅଛନ୍ତି, ତେବେ ଏହିପରି କୌଣସି କାର୍ଯ୍ୟ ସେମାନେ କରିପାରିବେ ନାହିଁ। ତେଣୁ ଜୀବନରୁ ସମସ୍ତ ପ୍ରକାର ଦୁଃଖ କଷ୍ଟ ଦୂର କରିବା ପାଇଁ ସଙ୍କଟମୋଚନ ଶ୍ରୀ ହନୁମାନଙ୍କୁ ଏହି ସଂକ୍ରାନ୍ତିରେ ନିଷ୍ଠାରେ ପୂଜା ଆରାଧନା କରନ୍ତୁ, ଭଗବାନଙ୍କର କୃପା ପ୍ରାପ୍ତ କରନ୍ତୁ। ଯଦି ଘରେ ଭଗବାନଙ୍କୁ ନିଷ୍ଠାରେ ପୂଜା ଆରାଧନା କରିବା ପାଇଁ କୌଣସି ସୁବିଧା ନାହିଁ, ତେବେ ଯେଉଁମାନେ ଉପବାସ ରଖୁଛନ୍ତି କିମ୍ବା ମାନସିକ ରଖି ପୂଜା କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ଭଗବାନଙ୍କର ମନ୍ଦିରକୁ ଯାଇ ମଧ୍ୟ ମାନସିକ ରଖି ଭଗବାନଙ୍କର ଉପବାସ ବ୍ରତଟି କରିପାରିବେ ଏବଂ ନିଷ୍ଠାରେ ଭଗବାନଙ୍କୁ ଆରାଧନା ମଧ୍ୟ କରିପାରିବେ। ଓ ଯେଉଁମାନେ ମାନସିକ ରଖି ଭଗବାନଙ୍କର ବ୍ରତ କରୁଛନ୍ତି, ସଙ୍କଟମୋଚନଙ୍କୁ ଆରାଧନା କରୁଛନ୍ତି, ଏହି ଦିନ ଅନ୍ନ ଖାଇବେ ନାହିଁ, ପଣା, କ୍ଷୀର, ଭଗବାନଙ୍କର ପ୍ରସାଦ ସେବନ କରିବେ, ନିଷ୍ଠାରେ ପୂଜାଟି କରିବେ। ଯେଉଁମାନେ ସାଧାରଣ ଭାବରେ ଭଗବାନଙ୍କର ପୂଜା କରୁଛନ୍ତି, ସେମାନେ ଚାହିଁଲେ ସାତ୍ତ୍ୱିକ ଅରୁଆ ଅନ୍ନ ଖାଇପାରିବେ, ନଚେତ୍ ଲଘୁପାକ ଦ୍ରବ୍ୟ ସେବନ କରି ଭଗବାନଙ୍କର ଆରାଧନା କରିପାରିବେ। ଘରେ ସମସ୍ତ ପ୍ରକାର ପୂଜାବିଧି ସକାଳେ ସମାପନ କରିସାରିବା ପରେ ସନ୍ଧ୍ୟାରେ ପୁନଶ୍ଚ ଘରେ ଭଗବାନଙ୍କ ପାଖରେ ଧୂପ ଦୀପ ଲାଗି କରିବେ, ଭଗବାନଙ୍କ ପାଖରେ ଭୋଗ ନୈବେଦ୍ୟ କରାଇବେ ଏବଂ ଭଗବାନଙ୍କର ଶ୍ରୀ ହନୁମାନ ଚାଳିଶା, ବଜରଙ୍ଗ ବାଣ ପାଠ, ଶ୍ରୀ ରାମ ନାମ ଜପ ଇତ୍ୟାଦି କରି ଭଗବାନଙ୍କୁ ମଧ୍ୟ ପ୍ରଣାମ କରିବେ। ଘରେ ସକାଳର ପୂଜା ସମାପନ ପରେ ଭଗବାନଙ୍କ ମନ୍ଦିରକୁ ଯାଇ ଭଗବାନ ଶ୍ରୀ ହନୁମାନଙ୍କୁ ଦର୍ଶନ କରିବା ଉଚିତ। ଭଗବାନଙ୍କ ପାଖରେ ଯଦି ସମ୍ଭବ ହୁଏ, ସିନ୍ଦୁର ଓ ଘିଅର ଅଭିଷେକ ସହିତ ଚମେଲି ତେଲର ଅଭିଷେକ ଏହି ଦିନ କରାଇଲେ ଅଧିକ ଉତ୍ତମ ହୋଇଥାଏ, ଗ୍ରହ ଦୋଷ ଖଣ୍ଡନ ହୋଇଥାଏ। ଯଦି ଭଗବାନଙ୍କ ମନ୍ଦିରରେ ସଂକ୍ରାନ୍ତିର ହୋମ ହୋଇଥାଏ ବା ଯଜ୍ଞର ଆୟୋଜନ କରାଯାଇଥାଏ, ତେବେ ସେଠାରେ ଅଂଶଗ୍ରହଣ କରି ଭଗବାନଙ୍କର ପୂଜା ଆରାଧନା କଲେ ବହୁ ପୁଣ୍ୟ ପ୍ରାପ୍ତ ହୋଇଥାଏ। ଏବଂ ମନ୍ଦିରରେ ଭଗବାନଙ୍କୁ ଲାଲ ରଙ୍ଗର ବସ୍ତ୍ର, ଧ୍ୱଜା ଦାନ କଲେ ବିଶେଷ କରି ଏହି ସଂକ୍ରାନ୍ତି ଦିନ ଅଧିକ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମନ୍ଦିରରେ ମଧ୍ୟ ଭଗବାନ ଶ୍ରୀ ହନୁମାନଙ୍କୁ ଲାଲ ରଙ୍ଗର ମନ୍ଦାର ସହିତ ତୁଳସୀ ପତ୍ର ଲାଗି କରାଇ ଭୋଗ ନୈବେଦ୍ୟ କରି ପୂଜା କରାଯିବା ଉଚିତ। ଯଦି ସମ୍ଭବ ହୁଏ, ଭଗବାନଙ୍କ ନିକଟରେ 21 ଥର କିମ୍ବା 108 ଥର ଶ୍ରୀ ହନୁମାନ ଚାଳିଶା ପାଠ କଲେ ଅଧିକ ଶୁଭଫଳ ପ୍ରାପ୍ତ ହୋଇଥାଏ। ଯଦି ସମୟ କମ୍ ଥାଏ, ତେବେ 3 ଥର ମଧ୍ୟ ଶ୍ରୀ ହନୁମାନଙ୍କ ନିକଟରେ ଶ୍ରୀ ହନୁମାନ ଚାଳିଶା ପଠନ ସହିତ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର ରାମନାମ ଜପ କରିବା ଉଚିତ।
ଏହି ଦିନ ଭଗବାନଙ୍କ ନିକଟରେ ମନ୍ଦିରରେ ଭଗବାନଙ୍କ ସମ୍ମୁଖରେ ଘିଅ ଦୀପଟିଏ ପ୍ରଜ୍ୱଳନ କରନ୍ତୁ ଏବଂ ଭଗବାନଙ୍କର ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ନିଜ ମନର ଦୁଃଖ କଷ୍ଟ ଜଣାଇ ନିଷ୍ଠାରେ ଭଗବାନଙ୍କୁ ପ୍ରଣାମ କରନ୍ତୁ। ନିଶ୍ଚୟ ଜୀବନରେ ଶୁଭ ପରିବର୍ତ୍ତନ ଆସିବ। ଶ୍ରୀ ହନୁମାନ ଚାଳିଶା ଉଭୟ ପୁରୁଷ ଏବଂ ମହିଳାମାନେ ପାଠ କରିପାରିବେ। ଭଗବାନଙ୍କର ଚାଳିଶା ପାଠରେ କୌଣସି ଅସୁବିଧା ନାହିଁ, କାରଣ ଶ୍ରୀ ହନୁମାନ ଚାଳିଶାରେ ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଲେଖିଛନ୍ତି ଯେ, ଯୋ ଶତବାର ପାଠ କରେ କୋଇ, ଛୁଟହି ବନ୍ଦୀ ମହାସୁଖ ହୋଇ। ଯୋ ଏହେଁ ପଢ଼େ ହନୁମାନ ଚାଲିସା, ହୋଇ ସିଦ୍ଧି ସାକ୍ଷୀ ଗୌରୀସା। ଏହାର ଅର୍ଥ ଭଗବାନ ଉମାଶଙ୍କରଙ୍କୁ ସାକ୍ଷୀ ରଖି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ଏହି ଚାଳିଶା 100 ଥର ଯିଏ ପାଠ କରିଥାଏ, ବନ୍ଦୀ ଜୀବନ କାଟୁଥିଲେ ମଧ୍ୟ ସେଥିରୁ ସେ ମୁକ୍ତି ପାଇଥାଏ। ତାର ଜୀବନର ସମସ୍ତ ପ୍ରକାରର କାର୍ଯ୍ୟରେ ସିଦ୍ଧି ଆସିଥାଏ। ତେଣୁ ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଭଗବାନ ଶ୍ରୀ ହନୁମାନଙ୍କୁ ନିଷ୍ଠାରେ ସମସ୍ତେ ପୂଜା ଆରାଧନା କରନ୍ତୁ ଏବଂ ଭଗବାନ ଶ୍ରୀ ରାମଚନ୍ଦ୍ର ଓ ଶ୍ରୀ ହନୁମାନଙ୍କର କୃପା ପ୍ରାପ୍ତ କରନ୍ତୁ। ଏହି ମହାବିଷୁବ ପଣା ସଂକ୍ରାନ୍ତିରେ ଯଦି ସମ୍ଭବ କିଛି ଦୁଃଖୀ ରଙ୍କିଙ୍କୁ ଦାନ ଧର୍ମ ମଧ୍ୟ କରନ୍ତୁ, ଭୋଜନ ଦାନ ମଧ୍ୟ କରାନ୍ତୁ, ବସ୍ତ୍ର ଦାନ କରାନ୍ତୁ, ଜୀବଜନ୍ତୁଙ୍କୁ ମଧ୍ୟ ଖାଦ୍ୟ ଦାନ କରାନ୍ତୁ। ଦେଖିବେ ଅତି ଉତ୍ତମ ହେବ। ଯଦି ଆମର ଏହି ସୂଚନାଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଆମର ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚୟ ସମସ୍ତଙ୍କ ପାଖକୁ ସେୟାର କରିବେ ଏବଂ ଏହିପରି କିଛି ଦିବ୍ୟ ସୂଚନା ଜାଣିବା ପାଇଁ ଆମର ଏହି ଚ୍ୟାନେଲଟିକୁ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରନ୍ତୁ। ଜୟ ଶ୍ରୀରାମ।